Good morning family. କାଲି ବାପାଙ୍କ ଦେହ ଏମିତି ସିରିୟସ୍ ହେଇଯାଇଥିଲା, ମାନେ ଏତେ ଏତେ ସିରିୟସ୍ ହେଇଯାଇଥିଲା, ନେଇକି ଭୁବନେଶ୍ୱର ନା ଚାରିଛକ ଏମିତି କ'ଣ ନେଇକି ଯାଇଥିଲେ। ଆମେ ସେଠୁ ବାହାରିକି ଏଠିକି ଆସିଲା ବେଳକୁ ନେଇକି ଆସେ ଚାରିଛକ ବୋଧେ ନେଇକି ଯାଇଥିଲେ, ମାନେ ଆମ ଗାଁ ପାଖାପାଖି ହସ୍ପିଟାଲ ନେଇକି ଯାଇଥିଲେ। ନେଇକି ଯାଇକି ଇଞ୍ଜେକ୍ସନ୍, ଔଷଧ, ସାଲାଇନ୍ ସବୁ ଦେଇ ଦେଇକି ନେଇକି ପଳେଇ ଆସିଲେ। ନେଇକି ଆସିଲେ, ପୁରା 2-3 ଘଣ୍ଟା ଖଣ୍ଡା ରହିଲେ ସେଠି, ସାଲାଇନ୍ ଦେଲେ, ଆଣିକି ଆସିଲେ। ଆମେ ଆସିକି ପହଞ୍ଚିଲା ବେଳକୁ ହେଇଯାଇଥିଲେ ସେ, ଘରକୁ ନେଇ ଆସିଥିଲେ ନା। ମାନେ ଏତେ ସିରିୟସ୍ ହେଇକି ଡାକିଲେ ଆମକୁ, ମାନେ ମନଟା ବହୁତ ପାପ ଛୁଇଁଲା, କ'ଣ ହେଲା କ'ଣ ନାହିଁ, ଏମିତି କାହିଁକି ଫୋନ୍ କରିକି ଡାକିଲେ। ଆଉ ବିକଳରେ ତରବର ହେଇକି ଦୌଡ଼ିଛୁ, ମାନେ ଯେମିତି ଭେଷ ମାନେ ଯେମିତି ବସିଥିଲି ସେମିତି ଉଠିକି ଆସିଛୁ, ଯେମିତି ହେଇକି ଆସିଥିଲୁ ଭଗବାନ କୁହନ୍ତୁନି। ଆଉ ଏଠିକି ଆସିଲା ପରେ ବାଟରେ ପୁଣି ଆସିଲା ବେଳକୁ ବର୍ଷା ବି ହେଲା, କୁହନ୍ତୁନି ଯେଉଁ ଅସୁବିଧାରେ ଆମେ ଆସିଛୁ କାଲି। ଗାଁର ଭିଉ ତ ଦେଖିଲେ। ଆମେ ଏବେ ପୁଣି କଟକ ପଳେଇବୁ, କାହିଁକିନା କଟକରେ ପୁଅ ପାଠ ପଢ଼ୁଛି ଆଉ ସ୍କୁଲ ତାର ଛୁଟି ହେଉଛି। କେବଳ ଜେଜେବାପା ଜେଜେମା ବହୁତ ବହୁତ ତାଙ୍କୁ ଭଲ ପାଆନ୍ତି ନା, ସେଥିପାଇଁକା ଆସିବା ଜରୁରୀ ଥିଲା। ତାକୁ ଭଲ ପାଆନ୍ତି, ନହେଲେ ବାପା ମା ଚାଲିଗଲେ ନା, ଆଉ କେବେ ବାପା ମା ମିଳିବେନି। ମୋର ମା ନାହିଁ, ମୁଁ ଜାଣିଛି କେମିତି ବାପା ମା ନଥିଲେ କେମିତି ଲାଗେ। ତ ତେଣୁ ଯେମିତି ଶୁଣିଛୁ ସେମିତି ବସିଲା ଠାରୁ ଉଠିକି ଆସିଛୁ। ବହୁତ ଭୟ ଲାଗୁଥିଲା। ଭଗବାନଙ୍କୁ ଡାକି ଡାକି ଆସିଥିଲି, ଭଗବାନ କିଛି ନ ହଉ, ତାଙ୍କର କିଛି ବି ନ ହଉ, କାରଣ ବୟସ ହେଲାଣି ନା, ଟିକେ କ'ଣ ହେଲା ବେଳକୁ ମନଟା ବହୁତ ପାପ ଛୁଉଁଛି। ତେଣୁ ଭଗବାନଙ୍କୁ ଡାକୁଛି, ମୋ ପାଖରୁ କେବେ ମୋ ବାପା ମାଆଙ୍କୁ ଛଡ଼େଇକି ନ ନିଅନ୍ତୁ। ମୁଁ ଯେତେବେଳେ ବାହା ହେଇକି ଆସିଲି, ସେତେବେଳେ ମୋ ଶାଶୁ ମୋ ମାଆର ଅଭାବ ପୂରଣ କରିଦେଇଥିଲେ। ମୋ ଶାଶୁ ବହୁତ ଭଲ, ବହୁତ ଭଲ, ବହୁତ ଭଲ। ମାଆର ଅଭାବ କ'ଣ ମୁଁ ଜାଣିଦେଇଛି। ସାଉଣ୍ଡ ଶୁଣିପାରୁଛନ୍ତି ତ? ଗାଁ ଗହଳି ରହିଲେ ଏମିତି ମାନେ ବହୁତ ଭଲ ଲାଗେ ନା। ହଁ, କ'ଣ କହୁଥିଲି? ମାଆର ଅଭାବ, ମୋ ଶାଶୁ ନା ମୋର ମାଆର ଅଭାବ ସବୁ ପୂରଣ କରିଦେଇଛନ୍ତି ମୁଁ ଯେତେବେଳେ ବାହା ହେଇକି ଆସିଲି। ସେଥିପାଇଁକା ସବୁ ଯାଉ କିନ୍ତୁ ମା ନ ଯାଉ, ମା କେବେ ପାଇହେବନି। ମୋର ନାହିଁ, ତାର ଫିଲିଙ୍ଗସ୍ କ'ଣ, ତାର ଅଭାବ କ'ଣ ମୁଁ ଭଲ ଭାବେ ଜାଣିଛି। ଚାଲନ୍ତୁ ଯିବା, କ'ଣ କ'ଣ ଗାଧୁଆ ପାଧୁଆ କରିବା। ମୁଁ ଏଯାଏଁ ଗାଧୁଆ ପାଧୁଆ କରିନି। ଦେଖୁଛନ୍ତି ତ, 8ଟା ବେଳରୁ ଖରା, ଖରା ମାନେ ଚିକ୍ ଚିକ୍ ଖରା। ମୁଁ କେମିତି ଯିବୁ? 8ଟା ବି ହେଇନି, 7ଟା ପାଖାପାଖି ଖରା ହେବ। ମାନେ ଏମିତି 7ଟା ହେବ ସମୟ, ଟାଇମ୍ ସମୟ ହେବ ବୋଧେ 7ଟା 8ଟା, କିନ୍ତୁ ଖରା ଦେଖନ୍ତୁ। ଆଉ ଇଏ ଆମ ଆମ୍ବ ଗଛରେ ଏ ବର୍ଷ ଏତେ ଆମ୍ବ ହେଇଥିଲା, ଭଗବାନ କୁହନ୍ତୁନି, ପ୍ରବଳରୁ ଅତି ପ୍ରବଳ ଆମ୍ବ ହେଇଥିଲା। ଏସବୁ ଆମର ଆମ୍ବ ଗଛ। ଆମର ଗାଁ ଭିଉ ଦେଖୁଛନ୍ତି ତ, ମସ୍ତ ଲାଗୁନି? କେବେ ଆସିବି ଗାଁକୁ ମୁଁ ସେ କଥା ଭାବୁଛି। କୋଉଦିନ ଘର ହବ, କୋଉଦିନ ମୁଁ ଆସିବି। ପୋଖରୀ କାମ ଚାଲିଛି, ଶୁଖିଲା ପଡ଼ିଛି ପୋଖରୀ ଏବେ ଆମର। ମାଛ ଚାଷ ହେବ ବୋଲି ପୋଖରୀ ମାଛ ଚାଷ ହେବ ବୋଲି ପୋଖରୀ ହେଉଥିଲା। ଏଟା ଅଲରେଡ଼ି ପୋଖରୀ ଥିଲା, ତ ଏ ମାଟି ସବୁ ବିକ୍ରି କରିକି ମାଟିଟି ନେଇଯାଉଛନ୍ତି ନା ଇଟା ପକେଇବାକୁ। ମାଟି ବିକ୍ରି କରିକି ଏବେ ପୋଖରୀଟା ପୁରା ବଡ଼ ପୋଖରୀଟା ହେବ। ପାହାଚ ପାହାଚ ହେଇଗଲେ ମସ୍ତ ହେବ ଗାଧୁଆ ପାଧୁଆ କରିବା ପାଇଁ। ଗାଁ ଗହଳିରେ ତ ଏଇଆ। ଆଉ ଆମ ଏଇଟା ବର୍ଜ୍ୟ, ପାନ ବର୍ଜ୍ୟ। ମୁଁ ଥରେ ଦେଖେଇଥିଲି ଆପଣମାନଙ୍କୁ ପାନ ବର୍ଜ୍ୟ। ଶ୍ୱଶୁରଙ୍କ ଦେହ ଏବେ ଟିକେ ଭଲ ଅଛି, ସେ ଫ୍ରି ହେଇକି କାମ କରିପାରୁଛନ୍ତି। ନିଜ କାମ ତ ନିଜେ କରିବେ, ଆଉ କ'ଣ ଯେ ବସିକି ଦାନ୍ତ ଘଷୁଛନ୍ତି। ଆଉ ଗାଁ ଗାଉଁଲି ଗଲେ ତ ଜାଣିଥିବେ ଆଉ କେମିତିକା। ଦେଖନ୍ତୁ ଦୃଶ୍ୟ, ଏ ଦୃଶ୍ୟ କଟକରେ କେଉଁଠୁ ଦେଖିବାକୁ ମିଳିବ? ଗାଈ ଧୂଆଁ ହେଉଥିବ, ଗାଈ ବୁଲୁଥିବେ।
ଆଉ ଯେଉଁ ଧୂଆଁ ଧୂଆଁ ଦେଖାଯାଉଛି ଆପଣମାନଙ୍କୁ, ସକାଳ ଟାଇମ୍ ନା, ଯେହେତୁ ଖରା ଦିନ ଆଉ ଗାଈମାନଙ୍କୁ ତ ମଶା ନିହାତି କାମୁଡ଼ିବ, ସେଥିପାଇଁ ସକାଳୁ ସକାଳୁ 7ଟା ଖଣ୍ଡେ ହେଇଗଲାଣି, କିନ୍ତୁ ଧୂଆଁ ପୁରା ଚାରିଆଡ଼େ ଅଛି। କ'ଣ ପାଇଁ ଧୂଆଁ ଦେଖାଯାଉଛି ମୁଁ ବି ନିଜେ ଜାଣିପାରୁନି। ନିଆଁ ତ ନଥିଲା, ଏତେ ଧୂଆଁ କ'ଣ ପାଇଁ ଦେଖାଯାଉଛି ମୁଁ ବି ସେଇଟା ଜାଣିପାରୁନି। କିନ୍ତୁ ପୁରା ଧୂଆଁ ଧୂଆଁ ଅଛି, ଦେଖୁନାହାନ୍ତି, ସେଇ ଗୁହାଳ ପାଖଟା ହିଁ ବେଶୀ ଧୂଆଁ ଧୂଆଁ ଅଛି।
ଯା।
ଆରେ ସେ ଶାଗୁକୁ ଆଉ ଅନେଇଲୁ, ବାସି ଶାଗୁ ଖାଇଲେ ପେଟ ଥଣ୍ଡା ହବନି?
ହୁଁ।
ସେ କହୁଛି ଗରମ କରିବୁ, ଗରମ କରିବୁ।
ନା, ଗରମ ପେଟ ଥଣ୍ଡା ହବନି। ବାସି ଶାଗ ଖାଅ, କିଛି ହବନି। ଆମ୍ବିଳା ହେଇନି।
କାହିଁକି ଆମ୍ବିଳା ହବ? ଗୋଟେ 12ଟା 11ଟା ରାତିରେ ଶାଗୁ।
ଆଉ ପିଏ ସେଇଆକୁ, ଜମା ଗରମ କରନି।
ସେଗୁଡ଼ା ଛେନା।
ଆ।
ଯୋଉ ମାଡ଼ ଖାଇଥିଲା, ପଡ଼ିଥିଲା ଲୋ, ଏଇ ବାଛୁରୀ ନଥବ ଆଉ। ସେଗୁଡ଼ାକ ତାର ଅଛି, ତା ଗଜ ସହକାରେ ଭାଙ୍ଗିଦେଲା।
ସାଙ୍ଗେ ସାଙ୍ଗେ କେମିତିକା ଖରା ହେଉଥିଲା ଆପଣମାନଙ୍କୁ ଦେଖେଇଥିଲି ନା ନାହିଁ? ଦେଖନ୍ତୁ, ସାଙ୍ଗେ ସାଙ୍ଗେ କି ପ୍ରକାର ବର୍ଷା, ମାନେ ବର୍ଷାରେ ପଳେଇ ଆସିଲୁ, କାହିଁକିନା ଆମେ 4ଟା ବେଳକୁ ଯିବାର ଅଛି ଗୋଟେ ଜାଗାକୁ, ସେଠୁ ଆସିଲା ପରେ ଯିବୁ ଏହା ଭାବିକି ଆସିଲୁ। କିନ୍ତୁ ବର୍ଷା, ହାୟ ହାୟ କି ବର୍ଷା, ଦେଖୁନାହାନ୍ତି କେମିତି ଜୋରରେ ବର୍ଷା ହେଲାଣି। ତାପରେ ଆମେ ବାହାରିଲୁ।
ବାହାରିଲୁ। ସୁବି କାଇଁ?
ପଳେଇଲା ଭିତରକୁ।
ବାଇ ବାଇ ଦେଶତଳି।
ଆଜି ଏବେ ସାଙ୍ଗେ ସାଙ୍ଗେ ଘରୁ ବାହାରିଲୁ, ଦେଶତଳିକି ବାଇ ବାଇ କରିକି ଆସିଲୁ। ତ ଚାଲନ୍ତୁ, କର୍ମ ହିଁ ଭଗବାନ, କର୍ମ ଜାଗାକୁ ଯିବା ନିହାତି ଦରକାର। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, love you all, take care. Please cooperate me, please please subscribe କରନ୍ତୁ, ମୋର ସବସ୍କ୍ରାଇବ୍ ଟିକେ ବଢ଼େଇ ଦିଅନ୍ତୁ। ରହୁଛି, love you all, bye bye.